ମାହାଙ୍ଗା ବ୍ଲକ୍ ମାଳିହତାରେ ଦିବଙ୍ଗତ ପଦ୍ମଶ୍ରୀ ରଜତ କରଙ୍କ ସର୍ବଧର୍ମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ରଘୁନାଥ ପଣ୍ଡା, ବିଶିଷ୍ଟ ଅତିଥି ଭାବେ ଭଞ୍ଜ ସାହିତ୍ୟର ଗବେଷକ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ବହୁ କବି, ଲେଖକ, ସାହିତ୍ୟିକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏ ଅବସରରେ ବେଦ, କୋରାନ, ବାଇବେଲ ପଠନ ସହ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଡକ୍ଟର ରଜତ କରଙ୍କର ଯେଉଁ ଅବଦାନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ରହିଛି, ସେଥିପାଇଁ ସେ ସବୁଦିନ ପାଇଁ ଓଡ଼ିଆ ଜାତି ପାଖରେ ଚିରସ୍ମରଣୀୟ ହେଇକି ରହିବେ। ପ୍ରଭୁ ଜଗନ୍ନାଥଙ୍କ ବରରୁ ସେ ଏଠି ଜନ୍ମ ହେଇକି ଆମ ସମାଜ ପ୍ରତି, ଆମ ଜାତି ପ୍ରତି ତାଙ୍କର ଅନେକ ଅବଦାନ ଦେଇଛନ୍ତି। ସେଇ ମହାନ ବ୍ୟକ୍ତିଙ୍କୁ ଆଜି ଆମେ ସମସ୍ତେ ମାହାଙ୍ଗାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ।
ଆମର ସୌଭାଗ୍ୟ, ସେ ମାହାଙ୍ଗାର ମାଟିରେ ଜନ୍ମ ହୋଇଥିଲେ ଏବଂ ଆମ ସମସ୍ତଙ୍କ ସାଙ୍ଗରେ ହସି ଖେଳି ସେ ସମୟ କଟେଇଥିଲେ ଏବଂ ଜାତିକୁ ଉଦ୍ବୁଦ୍ଧ କରିଥିଲେ, ସାହିତ୍ୟକୁ ଉଦ୍ବୁଦ୍ଧ କରିଥିଲେ। ଓଡ଼ିଆ ମାର ସେ ଜଣେ ସୁଯୋଗ୍ୟ ସନ୍ତାନ। ତେଣୁ ତାଙ୍କର ମୃତ୍ୟୁ ପରେ ଆମେ ଯେଉଁ ଝୁରୁଛୁ, ତାଙ୍କ ବ୍ୟକ୍ତିତ୍ୱର ହେଉଛି ସେ ସଫଳ ପ୍ରମାଣ।
ଜେଜେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାତି ପାଇଁ ଲଢ଼ିଛନ୍ତି, ଜାତି ପାଇଁ କାର୍ଯ୍ୟ କରିଛନ୍ତି। ସେ ଜାତି ପାଇଁ, ଜାତି କେମିତି ଆଗକୁ ବଢ଼ିବ, ଜାତିର ସାହିତ୍ୟ, ସଂସ୍କୃତି, ସମାଜ କିପରି ଭାବରେ ବିକଶିତ ହେବ, ଏସବୁ ବିଷୟରେ ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚିନ୍ତା କରୁଥାନ୍ତି। ଆମେ ତାଙ୍କର ରକ୍ତରେ ଜନ୍ମ ହେଇଥିବା, ତାଙ୍କର ସ୍ପର୍ଶ ପାଇଥିବା ଆମ ପାଇଁ ବଡ଼ ଭାଗ୍ୟର କଥା।